ବସନ୍ତ ଋତୁରେ କାହିଁକି କୋଇଲି ରାବ କରିଥାଏ, ଅନ୍ୟ ଋତୁରେ ନାହିଁ?
କାଲୁ କାଉ କଲା କୋଇଲି କଲା କଲା କଜଳ ପାତି କେଶ କଲା ମଇଁଷି କଲା କଲା କଲି ହାତୀ।
ବସନ୍ତ ଋତୁରେ ଖାଲି କୋଇଲି ରାବ ଦେସି।
ହଁ।
ଅନ୍ୟ ଋତୁରେ ବି କୋଇଲି ରାବ ଦେବାର କଥା।
ହଁ ହଁ।
ସେ କଥା ବି।
ହଇ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆହା ଦେଇ କରି ମନ। ବୁଝାଇ କହୁଛି ଏ ତ ପୁରାଣର ଜ୍ଞାନ, ପୁରାଣର ଯେ ଜ୍ଞାନ। ଏକ ଦିନେ ବେଦ ପ୍ରତି ବ୍ରହ୍ମା ଦେଖ ଜାଣ, ଦେଖ ବ୍ରହ୍ମା ଦେଖ ଜାଣ। ବେଦ ପାଠ କରୁଥିଲେ ଶୁଣ ଦେଇ ମନ, ଶୁଣ ଶୁଣ ଦେଇ ମନ। ଦିନେ ବେଦପତି ବ୍ରହ୍ମା ବେଦ ପାଠ କରୁଥିଲେ।
ହଁ।
ବ୍ରହ୍ମାଙ୍କର ଚାରିଟା ମୁଖ।
ହଇ ଗୋ।
ତ ଚାରି ବେଦ ପାଠ ପଢବାର କଥା ବ୍ରହ୍ମଦେବ। କିନ କିନ ବେଦ?
କିନ କିନ ବେଦ?
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ। ହଇ।
ତ ଯେତେବେଳେ ବ୍ରହ୍ମା ବେଦ ପାଠ କରୁଛନ୍, ତିନିଟା ବେଦକେ ପଢୁଥିଲେ। ଶୁଣୁଛ ନା?
ହଁ।
ତିନିଟା ବେଦକେ ପଢୁଥିଲେ।
ହଁ।
ଋଗ୍ବେଦ, ଯଜୁର୍ବେଦ, ଅଥର୍ବ ବେଦ। ତ ସେଇ ସମୟରେ ଦେବଙ୍କର ଦେବ ମହାଦେବ ବ୍ରହ୍ମାଙ୍କୁ ଦେଖୁଛନ୍ତି ଯେ ବ୍ରହ୍ମା ତ ଚତୁର୍ମୁଖୀ ବ୍ରହ୍ମା, ଚାରିଟା ବେଦ ପଢବାର କଥା, କିନ୍ତୁ ସାମ ବେଦକେ ଛାଡ଼ିକରି ବାକି ତିନିଟା ବେଦ କେନ୍ତା ପଢୁଛନ୍ ବୋଇଲେ। ତ ବ୍ରହ୍ମା କାଣା କଲେ? ଆଗ ପଞ୍ଚମୁଖ ସେଇ ଦେଖ ଜନମ କରିଲେ, ଆହା ଜନମ କରିଲେ। ସାମବେଦ ପଢିବାକୁ ଶତ ଚେଷ୍ଟା କଲେ, ଦେଖ ଶତ ଚେଷ୍ଟା କଲେ। ତ ସାମ ବେଦକେ ପଢବା ପାଇଁ ବେଦପତି ବ୍ରହ୍ମା
କମିଟିର ଆଜ୍ଞା ମାନ ଯେ ଜଲଦି ଜଲଦି ଆସ, ପେନ୍ ଆସୁଛେ ଆଜ୍ଞା ନଲିକେ ଯେ ଛେକ କଚାଇ ଗଲେ ଆଜ୍ଞା ସି ଯେ ଚାପି ଦେବା।
ନନିଲ।
ହଁ।
ତ ଚତୁର୍ମୁଖୀ ବ୍ରହ୍ମା କାଣା କଲେ?
କାଣା କଲେ?
ପୁଣି ଥରେ ଆଉ ଗୋଟେ ମୁଖ ବାହାର କଲେ ଆଉ ସାମବେଦକେ ପଢବା ପାଇଁ ଶତ ଚେଷ୍ଟା କରୁଛନ୍ତି।
ହଁ ହଁ।
ତ କ୍ରୋଧରେ ଜର ଜର ହେଇଗଲେ ମହାଦେବ।
ହଇ ଗୋ।
ମୋର ତ ପାଞ୍ଚଟା ମୁଣ୍ଡ।
ହଁ ହଁ।
ପଞ୍ଚମୁଖୀ ପଞ୍ଚାନନ ବୋଲିକରି ମତେ କହେସନ୍।
ହଇ।
ଇ ବେଦପତି ବ୍ରହ୍ମା କାହିଁ ଯେ ପାଞ୍ଚଟା ମୁଖ ବାହାର କଲେ?
ହଁ, ହଁ।
କ୍ରୋଧରେ ଜର ଜର ହେଇଗଲେ। ଆଉ ମହାଦେବ ସେ ସମୟରେ କାଣା କଲେ?
କାଣା କଲେ?
ଆଗ ବ୍ରହ୍ମାଙ୍କର ପଞ୍ଚମୁଣ୍ଡ ସେହି ଯେ କାଟିଲେ, ଆହା ସେହି ଯେ କାଟିଲେ। ବ୍ରହ୍ମ ହତ୍ୟା ଦୋଷ ଦେଖ ପ୍ରଭୁ କରିଥିଲେ, ଦେଖ ପ୍ରଭୁ କରିଥିଲେ। ଯେତେବେଳେ ବ୍ରହ୍ମାଙ୍କର ପଞ୍ଚମୁଖୀକୁ କାଟି ଦେଇଛନ୍ ମହାଦେବ, ତ ବ୍ରହ୍ମାଙ୍କର ମୁଣ୍ଡ ଯାଇକରି ମହାଦେବଙ୍କର ହସ୍ତରେ ଲଟକି ଯାଇଛି ବୋଲେ ତାଙ୍କର ହସ୍ତ ଯେତେ ଛଡ଼ାଲେ ବି ବ୍ରହ୍ମାଙ୍କର ପଞ୍ଚମୁଖୀ ବ୍ରହ୍ମାଙ୍କର ଗୋଟେ ମୁଣ୍ଡ ହାତରେ ଲାଗିଯାଇଛି। ଯଦି ବ୍ରାହ୍ମଣଙ୍କୁ ଯଦି ହତ୍ୟା କର୍ମା ବୋଲେ ଆମକୁ ବ୍ରହ୍ମ ହତ୍ୟା ଦୋଷ ଲାଗବା, ମହାଦେବଙ୍କୁ ମଧ୍ୟ ବ୍ରହ୍ମ ହତ୍ୟା ଦୋଷ ଲାଗିଗଲା। ତ ମହାଦେବ ବ୍ରହ୍ମ ହତ୍ୟା ଦୋଷରୁ କେନ୍ତା ମୁକ୍ତି ପାଇବେ? ଆଗ ସେହି ସମୟରେ ଦେଖ ସେହି ପଞ୍ଚାନନ, ଆହା ସେହି ପଞ୍ଚାନନ ତପସ୍ୟାରେ ବସିଥିଲେ, ଶୁଣ ଦେଇ ମନ, ଆହା ଶୁଣ ଦେଇ ମନ। ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଦେବଦେବ ମହାଦେବ ଘୋର ତପସ୍ୟା କଲେ।
ହଁ ହଁ।
ତ ସେଇ ସମୟରେ କାଣା ହେଇଛି?
କାଣା ହେଇଛି?
ଯେତେବେଳେ ମହାଦେବ ତପସ୍ୟା କରୁଛି, ତ ତାରକାସୁର ବୋଲିକରି ଜଣେ ରାକ୍ଷସ, ତାଡ଼କାସୁର ହଉଛେ ତ୍ରେତୟା ଯୁଗରେ ତାଡ଼କା ରାକ୍ଷସୀ, ଆଉ ଏଇଟା ହଉଛେ ସତ୍ୟ ଯୁଗର କଥା।
ହଁ। ହଁ।
ତାରକାସୁର ବୋଲିକରି ଜଣେ ଦାନବ ବର ପାଇଥିଲା। ମହାଦେବ ଏବଂ ପାର୍ବତୀଙ୍କର ଗର୍ଭରୁ ଛୁଆଟେ ଜନ୍ମ ହେଲେ ସେ ଛୁଆଙ୍କର ହସ୍ତରେ ମୋର ମୃତ୍ୟୁ ହେବା। ସେଇ ସମୟରେ ମହାଦେବଙ୍କର ପୁଅ ଝିଅ ନେଇଥାଏ।
ହଁ।
ତ ସେଇ ସମୟରେ ବ୍ରହ୍ମ ହତ୍ୟା ଦୋଷ କରିଥିଲେ।
କରିଥିଲେ।
ଆଉ ଦେବଦେବ ମହାଦେବ ଘୋର ତପସ୍ୟା କରୁଛନ୍ତି।
ହଁ ହଁ।
ତ ଅନ୍ୟାୟ ଅତ୍ୟାଚାର କରୁଛେ ତାରକାସୁର। ତ ତାରକାସୁରକେ ବଧ କରିବା ପାଇଁ ସେଇ ସମୟରେ ମହାଦେବଙ୍କର ବ୍ରହ୍ମରୁ ଯେ ପୁଅ ଜନ୍ମ ହେବା, ସେ ପୁଅ ଏଖା ମାରି ପାରବା।
ହଇ ଗୋ। ହଁ।
ଇଆଡ଼େ ମହାଦେବ ନିଜେ ଘୋର ତପସ୍ୟାରେ ବସିছে। ମା ପାର୍ବତୀ ସଙ୍ଗେ ଶୃଙ୍ଗାର କଲେ ତ ପୁଅଟେ ଜନ୍ମ ହେବା, ଆଉ ପୁଅଟେ ଜନ୍ମ ହେଲେ ତ ତାରକାସୁରକେ ବଧ କର।
ହଇ ଗୋ।
ଆଗ ସେହି ସମୟରେ କାମଦେବ ସେହି ଜାଣ, କାମଦେବ ସେହି ଜାଣ, କାମଶର ମାରିଥିଲେ ଦେଖ ପଞ୍ଚାନନ, ଆହା ଦେଖ ପଞ୍ଚାନନ। ତ କାମଶର ମାରିଥିଲେ କାମଦେବ।
ହଁ ହଁ।
କାମଶର ମାରିଲେ ହିଁ ମହାଦେବ ଉଠିବେ, ନହେଲେ ତାକୁ ଉଠାବା ଲୋକ କିଏ ନେଇ ତ କାମଦେବ କାମଶର ମାରିଥିଲେ କାହାକୁ?
ନାହିଁ।
ମହାଦେବଙ୍କୁ।
ହଁ, ହଁ।
ଯେତେବେଳେ କାମ ବାଧାରେ ମହାଦେବ ଲୀନ ହେଲେ, ପାର୍ବତୀଙ୍କୁ ଶୃଙ୍ଗାର କରିବା ପାଇଁ ସେ ଉଠିଛନ୍।
ହଇ। ହଁ, ହଁ।
ନନିଲ, ଆଗ ସେହି ସମୟରେ ବସନ୍ତ ଋତୁ ଯେ ଜାଣ, ବସନ୍ତ ଋତୁ ଯେ ଜାଣ, କୋଇଲି ଯେ ରାବ ଦେଲା ଶୁଣ ଦେଇ ମନ, ଆହା ଶୁଣ ଦେଇ ମନ। ଯେତେବେଳେ କାମଦେବ ମହାଦେବଙ୍କୁ କାମଶର ମାରିছে, ସେଇ ସମୟରେ ବସନ୍ତ ଋତୁ ଚାଲୁଥାଏ।
ହଁ ହଁ। ହଇ ଗୋ।
ତ ବସନ୍ତ ଋତୁରେ ଗୋଟେ କୋଇଲିଟେ ରାବ ଦେଲା ମହାଦେବଙ୍କୁ ଯେତେବେଳେ କାମଶର ମାରାଯାଇଛି।
ହଁ। ହଇ ହଇ।
ତ କାମଦେବ କୋଇଲିଙ୍କୁ କହିଲେ, ଆଜିଠାରୁ ଇ ବସନ୍ତ ଋତୁରେ ସବୁଦିନ ତୁଇ ରାବ ଦେବୁ।
କାଣା? ହଁ।
ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଜାଣିପାରିବେ ଯେ ବସନ୍ତ ଋତୁରେ ଯଦି କୋଇଲି ରାବ ଦେବା ବୋଇଲେ ସେଟା ପ୍ରେମ କରବାର ଋତୁ।
ହଇ।
ଏଇ ସମୟରେ ମହାଦେବ ପ୍ରେମ କରିବେ ଆଉ ପାର୍ବତୀଙ୍କର ପୁତ୍ର ଜନ୍ମ ହେବେ, ଆଉ ସେ ପାର୍ବତୀଙ୍କର ପୁତ୍ର ତାରକାସୁରକେ ବଧ କରିବେ।
ହଇ ଗୋ।
ତ ତେଣୁ କରି କରି କୋଇଲି ରାବ ଦେସି ବସନ୍ତ ମାସରେ, ସେଟା ଚେତାବନୀ ଦେସି ଯେ ଏଇଟା ପ୍ରେମ ଋତୁ ବୋଲିକରି।
ହଁ। ହଇ ଗୋ।
ନହେଲେ ଅନ୍ୟ ଋତୁରେ ବି ତ କୋଇଲି ରାବ ଦେଇଥିତେ।
ଓ ରେଡିଓ
ତ ମହା କାମଦେବଙ୍କର ଆଶୀର୍ବାଦରୁ କୋଇଲି ବସନ୍ତ ଋତୁରେ ରାବ ଦେଇକରି ସମସ୍ତଙ୍କୁ ଜଣେଇ ଦେସି ଯେ ଏଇଟା ପ୍ରେମ କଲେ ଇ ବସନ୍ତ ଋତୁରେ ସେଟା
ହଁ।
ଯେ ତୁଇ ଏ
ଶୁଭ ମଙ୍ଗଳ।
ହଁ ହଁ।
ନନି, ତୁଇ ମୁଇଁ ବସନ୍ତ ଋତୁରେ ପ୍ରେମ କରମୁ।
ବୁଢା
କେନ୍ ପୁରାଣରେ ଏଇଟା? ଦୁଇଟା ପୁରାଣରେ ପ୍ରମାଣ ଅଛି, ଦାଣ୍ଡି ରାମାୟଣରେ ଏବଂ ହରିବଂଶରେ।
କେନ୍ ପୁରାଣ? ହଁ। ହଇ ଗୋ।
ଆଗ ହରିବଂଶ ପୁରାଣରେ ରହିଛି ପ୍ରମାଣ, ଆହା ରହିଛି ପ୍ରମାଣ। ଆମର ରହିଅଛି ଦାଣ୍ଡି ରାମାୟଣ, ଆହା ଦାଣ୍ଡି ରାମାୟଣ। ଚାଲ ପଢି ଚାଲ। ତ ଇହାଦେ ଶୁଣିଲ ତ କୋଇଲି କାହିଁ ଯେ ବସନ୍ତ ଋତୁରେ ରାବ ଦେସି।
ହଁ ହଁ।
ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ହଇଗୋ।
ବସନ୍ତ ଋତୁ ଗଲା, ସମ୍ବିଧାନର କଥା ଗଲା, ଓମ୍ ଶବ୍ଦ ଉତ୍ପତ୍ତି କେମିତି ହେଲା? ସର୍ବପ୍ରଥମେ ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସର୍ବପ୍ରଥମେ କିଏ ଜାତ ହେଇଥିଲେ ଧରା ପୃଷ୍ଠରେ?
ଥିଲା। କିଏ ଗୋ?
ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସବୁ ଜଳମୟ ହେଇଥିଲା, ତିନି ଭାଗ ଜଳକୁ ଏକ ଭାଗ ସ୍ଥଳ। ତ ସେଇ ସମୟରେ ତିନିଟା ଅକ୍ଷର ଜନ୍ମ ହେଲା। କିନ୍ କିନଟା?
କେନ୍ କେନ୍ଟା?
ଅ, ଉ ଏବଂ ମ। ତ ଅ, ଉ, ମ ତିନିଟା ଅକ୍ଷର ଯେତେବେଳେ ଜାତ ହେଇଛେ, ତିନିଟା ଅକ୍ଷରକୁ ଯଦି ଆମେ ଗୋଟେ ଜାଗାରେ ସମ୍ମିଳିତ ଯଦି କରିଦେମା ବେଲେ ଓମ୍ ଶବ୍ଦଟା ଜାତ ହେବା।
ହଁ, ସମ୍ମିଳିତ ହେଲେ ଓମ୍ ଉଚ୍ଚାରଣ ହେବା, ଓମ୍ ଉଚ୍ଚାରଣ ହେବା।
ସର୍ବପ୍ରଥମେ ଇ ଧରା ପୃଷ୍ଠରେ ଓମ୍ ଶବ୍ଦଟା ଜନ୍ମ ହେଲା।
ହଁ,
ତାପରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହେଲେ
ଆଦି ଏବଂ ଅନାଦି ମିଶିକରି କେଳି ରଞ୍ଚିଥିଲେ।
ହଁ
ଆଦି ମାତାଙ୍କର ଗର୍ଭରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜନ୍ମ ହେଲେ।
ହେଲା।
ତାପରେ ଏନ୍ତା ଜାତ ହଉ ହଉ ଯଦି କହିମି ବେଲେ ଆଉ କେତେ ନି କେତେ।
ଆର୍ ମଣିଷ ଜନ୍ମ ହେଲା, ଲାଲା କିଲା ହେଲା, ଦେଶ ସ୍ୱାଧୀନ ହେଲା, ସବୁ କିଛି ହେଲା।
ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା।
ଏବେ କରୋନା ବେମାର ବି ହେଲା, ଏବେ ଆର୍ ଗୋଟେ
ଏବେ ବି ଆର୍ ଲକଡାଉନ ହେବା ବୋଲିକରି ପ୍ରଚାର ଚାଲିଛି। ସର୍ବପ୍ରଥମେ ଓମ୍ ଅକ୍ଷରଟା ଜାତ ହେଇଥିଲା।
ହେଲା।
ମା ଗର୍ଭରୁ ଛୁଆ କାଣା ମାଗି ଜନ୍ମ ହୋଇଥିଲା ଓ କ'ଣ କଲା ଏବଂ ବ୍ରହ୍ମା କେଉଁଠାରୁ ଉତ୍ପତ୍ତି ହେଲା? ବ୍ରହ୍ମା ତ ଇହାଦେ କହିଛି କେଉଁଠାରୁ ଉତ୍ପତ୍ତି ହେଲା।
ବ୍ରହ୍ମା ବିଷ୍ଣୁଙ୍କ
ମାଙ୍କର ଗର୍ଭ ଭିତରେ ଥିଲା ସମୟରେ ଛୁଆ କାଣା ମାଗିଥିସି ଜାଣିଛ?
କାଣା?
ଏ
ଯେତେବେଳେ ଆକୁଳ ବିକୁଳ ହୋଇଥିସି, ପ୍ରଭୁଙ୍କୁ ସ୍ମରଣା କରସି ମାଙ୍କର ଗର୍ଭର ଛୁଆ, ହେ ପ୍ରଭୁ ନାରାୟଣ, ଇ
ହଁ।
ହରି
ଅନ୍ଧାର ଘର ଭିତରେ ମତେ କାହିଁକି ରଖିଛ ପ୍ରଭୁ? ଇ ଅନ୍ଧାର ଘର ଭିତରେ ଯଦି ମତେ ওই ଦୁନିଆକେ ଦେଖେଇଦେବ, ପୃଥିବୀ ଭିତରେ ମୁଇଁ ଭଟାକେ ଯଦି ବାହାରିମି, ସଦା ସର୍ବଦା ତୁମର ନାମକେ ମୁଇଁ ଗାନ କରୁଥିମି, ସବୁବେଳେ ଭଗବାନଙ୍କର ପ୍ରତି ମୋର ମନ ବଳଉଥିମି।
ହଇଗୋ। ହଁ ହଁ।
ଥିବା 10
ଆଗ ନାମ ଜପିବାରୁ ଯୋଗ ମାୟା ଦୟା କଲେ, ଆଗ ହସ୍ତେ ଧରି କୁଞ୍ଚି କବାଟ ଠେଲି ଦେଲେ, ଆଗ ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ
ଆଜ କବା ଏ ଉଜର
ମର୍ତ୍ତ୍ୟରେ ପଡ଼ିଲା।
ପଡ଼ିଲା, ଆଗ କୁଆଁ କୁଆଁ ବୋଲନ୍ତେଣ ସବୁ ମନ ଭୁଲି ଗଲା।
ମନ ଭୁଲିଗଲା।
ଛୁଆଙ୍କର କଷ୍ଟ ବିଭର ଦେଖିକରି ପ୍ରଭୁ ନାରାୟଣ ଯେତେବେଳେ
10 ମାସ 10 ଦିନ ହୋଇଲେ ସମ୍ପୂର୍ଣ୍ଣ ଗର୍ଭେ ଥାଇ ଶିଶୁ ଡାକେ ରଖ ନାରାୟଣ। ନାମ ଜପିବାରୁ ଯୋଗ ମାୟା ଦୟା କଲେ, ହସ୍ତ ଧରିଣ କବାଟ ଫେଡ଼ି ଠେଲି ଦେଲେ, ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆଁ ବୋଲନ୍ତେଣ ସବୁ ମନେ ଭୁଲିଗଲା। ଆରେ ଭୁଲି ଗଲୁ ମନ ଭୁଲି ଗଲୁ
ମାର ଗର୍ଭରେ କେନ୍ କଥା ଭାବିଥିସି ଛୁଆ?
କେନ୍ କଥା?
ମାର ଗର୍ଭରେ ଭାବିଥିସି ଯେ ଛୁଆଟା ଭଗବାନଙ୍କର ନାମକେ ଗାନ କରିବ ବୋଲିକରି।
ଜ୍ଞାନ। ହଁ,
ହଁ।
ଗାନ କରୁଥିବା, ଗାନ କରୁଥିବା ପାଦ ମାଡ଼ି
ଯେତେବେଳେ ପୃଥିବୀ ପୃଷ୍ଠରେ ତାର ପାଦ ପଡ଼ିଯିବା, ମାର ଗର୍ଭର କଥା ଭୁଲି କରି ମିଛ ମାୟା ଦୁନିଆରେ ପଡ଼ିକରି ମଦ ସୁର ଖାଇକରି ଅନ୍ୟାୟ ଅତ୍ୟାଚାର କରି କରି କେତେ କେତେ ପାପ
ହଇଗୋ। ହଁ।
ପାପ ଫେରଉଛି।
ସେ ଗ୍ରହଣ କରସି। ତ ମାଙ୍କର ଗର୍ଭରେ ଭାବିଥିସି ଛୁଆଟା ପ୍ରଭୁଙ୍କର ନାମ ଗାନ କରିବ ବୋଲି।
ହଇଗୋ। ହଁ ହଁ।
ଆମର ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ସୁଶୀଲ ସାହୁ ଆଜ୍ଞାଙ୍କୁ।
ଜୀବ ଜପେ ମତେ ଗୁର୍ଭରି
ଭଗବାନ କାହିଁକି ଗଧ ପାଦ ଧରିଥିଲେ କହ ମା?
ହଁ।
ଗଦର ପାଦ କାଁ ଯେ ଧରିଥିଲେ ଭଗବାନ, ତମେ କେ ଯେ ଗଧର ପାଦକେ ଧରଲ?
ହେ ମୋର ସୁରୁ ନନୀ ଲବଙ୍ଗ ଲତା, ଏ ମୋର ଗେଲାଇ କୁନିଲୋ ଗଜ ମୁକୁତା। ହେ ସୁରୁ ନନୀ ଗଜ ମୁକୁତା, ଗେଲାଇ କୁନିଲୋ ଲବଙ୍ଗ ଲତା। ହେ ସୁରୁ ଥନନି ମୋର କହେଲା କଥା, ଶୁଣୁ ଥନନି ମୋର କହେଲା କଥା। ସୁରୁ ନନୀ ଲବଙ୍ଗ ଲତା, ଏ ମୋର ଗେଲାଇ କୁନିଲୋ ଗଜ ମୁକୁତା।
ହ୍ୟାଲୋ ହ୍ୟାଲୋ। ହଁ।
ନନିଲା ଆଗ ବୃହଦତ୍ତ ରାଜା ଜାଣ ହୋ, ଦୁଇ ପତ୍ନୀ ତାଙ୍କର ପୁଣ।
ହଁ ହଁ।
ଅପୁତ୍ରିକ ହୋଇ ଦେଖ ହୋ, ସୁଖେ କାଟଇ ତାର ଦିନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ଲୋ, ଶୁଣ ଦେଇ ମନ। ସୁର ନନି ପୁରାଣ ଶୁଣ, ଏ ମୋର ଗେଲାଇ କୁନି ଲୋ ପୁରାଣ ଶୁଣ।
ଦତ୍ତ ବୋଲି ଗୋଟେ ଜଣେ ରାଜା ଥିଲେ।
ହଁ ହଁ।
ତାଙ୍କର ଦୁଇଟା ଭାରିଜା ଥିଲେ, ବୋଇଲେ ଦୁଇଟା ସ୍ତ୍ରୀ ଥିଲେ।
ହଇ ଗୋ। ହଁ।
ତାଙ୍କର ଘରେ ପୁଅ ଝିଅ ନେଇ ହୋଇଥାଏ।
ନେଇ ହୋଥାଇ।
ତ ବୃହଦତ୍ତ ରାଜା ଦିନେ ଗୋଟେ ଋଷିଙ୍କର ପାସ୍କେ ଗଲେ ଆଉ ତାଙ୍କର ସବୁ କଥା ଖୋଲିକରି କହିଲେ ଯେ ମତେ ଦୁଇଟା ରାଣୀ ଅଛନ୍ତି, କିନ୍ତୁ ଆମ ଘରେ ପୁଅ ଝିଅ ନାହିଁ।
ହଁ। କହିଲେ ଗୋ। ହଁ ହଁ।
ତ ଋଷିମୁନି କହିଲେ, ମୁଇଁ ତମକୁ ଗୋଟେ ଫଳଟେ ଦଉଛେ, ଇ ଫଳକେ ନେଇକରି ଯଦି ତୁମ ରାଣୀକୁ ଦେବ, ଖାଇକରି ସେମାନେ ଗର୍ଭବତୀ ହେବେ।
ହଇ। ହଁ ହଁ।
ତ ରାଜା ଫଳ ଧରିକରି ଯେତେବେଳେ ଘରକେ ଆସିଲେ, ଚିନ୍ତାରେ ପଡ଼ିଗଲେ ରାଜା, ଗୋଟେ ଫଳକେ ଦୁଇଟା ରାଣୀକେ କେନ୍ତା କରିଦେବି?
ହଇ ଗୋ। ହଁ।
ଯଦି ଇ ରାଣୀକେ ଦେଲେ ଇ ରାଣୀଙ୍କର ମନ ଦୁଃଖ ହେବା।
ହେବା।
ରାଜା କାଣା କଲେ?
କାଣା କରେ?
ଫଳଟାକେ କାଟିଦେଲେ ଆଉ ଦୁଇଟା ରାଣୀକୁ ଖାଇବା ପାଇଁ ଦେଲେ।
ହଁ। ଦେଲେ ଗୋ।
ଅଧା ଅଧା ଫଳ ଖାଇକରି ରାଣୀ ଗର୍ଭବତୀ ହେଲେ ଆଉ ଅଧା ଅଧା ଛୁଆ ଜନ୍ମ କଲେ।
ହଁ। ହେଲେ ଗୋ।
ସେ ଅଧା ଅଧା ଛୁଆକେ କାଣା କର୍ମୁ ବୋଇଲେ ଆଉ ନଦୀ ତଟରେ ଫିକିଦେଲେ।
କାଣା କର୍ମା, କାଣା କର୍ମା? ହଁ,
ସେ ରାଜ୍ୟରେ ଗୋଟେ ଜରା ବୋଲି ରାକ୍ଷସୀ ଥିଲା।
ହଇ ଗୋ।
ସେ ଜରା ରାକ୍ଷସୀ ସେ ଛୁଆକୁ ଗିଲି କରି ସମ୍ପୂର୍ଣ୍ଣ ପୁଣି ଥରେ ଛୁଆକେ ଉଦ୍ଗାଳି ଦେଲା।
ହଁ।
ଜରା ରାକ୍ଷସୀର ପୁଣି ଜନ୍ମ ହେଲା ବେଳକୁ ତାର ନାମ ଥିଲା ଜରାସନ୍ଧ।
ଜରାସଣ୍ଢ।
ଜରାସନ୍ଧ ଭଗବାନ ଶ୍ରୀକୃଷ୍ଣଙ୍କର 21 ଥର ପର୍ଯ୍ୟନ୍ତ ହରେଇ ଦେଇଥିଲା।
ହଁ ହଁ।
କୃଷ୍ଣଙ୍କର ହସ୍ତରେ ତାର ମୃତ୍ୟୁ ନେଇଥାଏ।
ନେଇଥି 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 ନେଇଥି।
ତ ସେଇ ସମୟରେ କାଣା ହେଲା ଜାଣିଛ?
କାଣା ହେଲା?
ହେଲା।
ଆଗ ଭୀମଙ୍କ ସଙ୍ଗତେ ଦେଖ ଦେଖ ପ୍ରଭୁ ସେଇ କୃଷ୍ଣ। ଭୀମଙ୍କ ସଙ୍ଗତେ ଜାଣ ଦେଖ ସେହି ନାରାୟଣ। ଜରା ରାକ୍ଷସ ଜରାସନ୍ଧପୁରକୁ ସେ, ଜରାସନ୍ଧପୁରକୁ ସେ କଲେ ଗମନ ଲୋ, କଲେ ଗମନ। ସୁର ନନେ ପୁରାଣ ଶୁଣ, ଗେଲାଇ କୁନି ଲୋ ପୁରାଣ ଶୁଣ। ତ ଜରାସନ୍ଧକେ ବଧ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ କାଣା କଲେ?
କାଣା କଲେ?
ଅର୍ଜୁନ, ଭୀମ ଏବଂ ଭଗବାନ ଶ୍ରୀକୃଷ୍ଣ ଯାଇଛନ୍ ଜରାସନ୍ଧକେ ବଧ କରିବା ପାଇଁ।
ହଁ। ହଇ ଗୋ।
ତ ଜରାସନ୍ଧ ଚାରିଟା ଜାଗାରେ, ଚାରିଟା ଦ୍ୱାରରେ ଚାରି ଜଣଙ୍କୁ ଜଗବା ପାଇଁ ଦେଇଥିଲା।
ହଁ ହଁ।
ତ ପ୍ରଥମ ଦ୍ୱାରରେ ତାର ନିଜର ପୁଅ, ତାର ପୁଅର ନାଁ କାଣା କି ଗୋ?
ହଇ।
ତାଙ୍କର ପୁଅର ନାଁ ହଉଛେ ସହଦେବ।
ସହଦେବକେ ଜଗବା ପାଇଁ ଦେଇଥିଲେ।
ହଇ ଗୋ।
ତ ଯଦି ମୋର ଶତ୍ରୁ ଯଦି ଘରକେ ଆସିବେ ବୋଇଲେ ତୁଇ ମତେ ଡାକିଯିବୁ।
ହଁ। ହଇ।
ଦ୍ୱିତୀୟରେ ଦ୍ୱାରରେ ଗୋଟେ ଶିମିଳି ବୃକ୍ଷକୁ ଦେଇଥିଲେ ଜୁଗିଆ।
ହଁ। ହଇ।
ତ ଯଦି ଜରାସନ୍ଧର ଶତ୍ରୁ ଯଦି ତାର ରାଜ୍ୟକୁ ପଶବା, ଶିମିଳି ଗଛରେ ଫୁଲ ଫୁଟବା ଆଉ ଫୁଲ ବାସ୍ନା ହେବା, ସେ
ହଁ। ହଇ। ହଁ।
ବୋଇଲେ ସୁଖା ଗଛରେ ପତ୍ର ପାହଲବା।
ବାସ୍ନାକେ ଶୁଙ୍ଘି କରି ଜାଣବା ଜରାସନ୍ଧ।
ହଇ ଗୋ।
ତାପରେ ତୃତୀୟରେ ଭେରି ଜଗବା ପାଇଁ ଦେଇଥିଲା। ଯଦି ଶତ୍ରୁକେ ଦେଖିଲେ ସେ ଭେରିଟା ବାଜବା
ଆବାଜ
ହଁ।
ଆଉ ସେ ଶବ୍ଦକେ ଶୁଣିକରି ଜରାସନ୍ଧ ଜାଣବା ଯେ ମୋର ଶତ୍ରୁ ଆସିଗଲା।
ହଇ ଗୋ।
ତୃତୀୟରେ ଚତୁର୍ଥରେ ଗଧ ଗୋଟେକେ ଜଗବା ପାଇଁ ଦେଇଥିଲେ।
ଗଧ ଅଛି
ହଁ।
ଯଦି ଶତ୍ରୁକେ ଦେଖବା, ସେ ଗଧଟା ଏନ୍ତା ଦୁଇ ଗୋଡ଼ ଉଠେଇ କରି ସେଇ ରାବ ଦେଲେ ଜରାସନ୍ଧ
ଗେଗାବା
ହଇ ଗୋ।
ଜାଣବା ଯେ ମୋର ଶତ୍ରୁ ଆସିଗଲା।
ହଁ ହଁ।
ତ ପ୍ରଥମ ଦ୍ୱାରକେ ଭଗବାନ ଶ୍ରୀକୃଷ୍ଣ ପହଞ୍ଚି ଯାଇଛନ୍।
ହଇ।
ବୋଇଲେ ଏଇଟା କଲି ଯୁଗ, ସେଟା ଏବେ ସିସି କ୍ୟାମେରା ହେଲା।
ହଁ, ପ୍ରଥମ ଦ୍ୱାରେ ତାର ପିଲା ସହଦେବକେ ଜଗବା ପାଇଁ ଦେଇছে।
ହଁ,
ହଁ।
ଭଗବାନ ଛଦ୍ମବେଶ ଧାରଣ କରିଛନ୍, ବ୍ରାହ୍ମଣ ବେଶ।
ହଇ। ହଁ।
ଆଉ ଯେନ୍ତା ମନ୍ତ୍ର ପାଠ କରିଦେଲେ ସେ ସହଦେବ ଆଉ ଶତ୍ରୁକେ ଚିହ୍ନି ନି ପାଇଲା।
ହଁ, ବୋଇଲେ ଚାରି ବେଦ ଉଚ୍ଚାରଣ କରିଦେଲେ ଯେ ଛାଡ଼ିଗଲେ
ଉଚ୍ଚାରଣ କଲେ, ପ୍ରଥମ ଦ୍ୱାରକେ ପ୍ରବେଶ କଲେ।
ହଇ।
ବ୍ରାହ୍ମଣ ବୋଇଲା
ଦ୍ୱିତୀୟରେ ଶିମିଳି ବୃକ୍ଷକେ ଜଗବା ପାଇଁ ଦେଇଛନ୍।
ହଁ ହଁ।
ତ ଶିମିଳି ବୃକ୍ଷ ଶତ୍ରୁକେ ଦେଖିଲା ପରେ ଫୁଲ ଫୁଟିଥିତା, ବାସ୍ନା ବାହାରିଥିତା। ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ, ପବନ ଶର ମାରିକରି ତୁମେ
ହଇ ଗୋ। ହଁ।
ଶିମିଳି ବୃକ୍ଷ
ଶିମିଳି ବୃକ୍ଷକେ ଉଡ଼େଇ ଦିଅ।
ଉଡ଼େଇ ଦିଅ।
ପବନ ଅସ୍ତ୍ର ମାରିଦେଲେ ଅର୍ଜୁନ, ବାସ୍ନାକେ ଜାଣି ନି ପାଇଲା ଜରାସନ୍ଧ। ଦ୍ୱିତୀୟ ଦିବସ ପଳେଇଗଲେ। ତାପରେ 3 ନମ୍ବର ଗେଟ୍କେ ପଳେଇ ଯାଇଛନ୍ କୃଷ୍ଣ।
ବୋଲେ ଦ୍ୱିତୀୟ
ହଁ।
3 ନମ୍ବର ଗେଟ୍ରେ କିଏ ଅଛନ୍?
କିଏ ଗୋ?
ଭେରି।
ହଁ।
ଶତ୍ରୁକେ ଦେଖିଲେ ଭେରିଟା ବାଜିଥିତା, ଆମର ଭାଷାରେ ମୁହୁରି କହେସନ୍ କେନା,
ହଁ।
ହଁ, ମୋର ଫେରି ସେଟା ଯେଟା ବି ହଉ ଭୀମଙ୍କର ଗୋଷ୍ଠୀ
ଭେରି ତୁରି କହେସନ୍। ତ ସେଇ ସମୟରେ କାଣା କଲେ?
କାଣା କଲେ?
ଭଗବାନ ଶ୍ରୀକୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖକେ ଆଣିକରି ଭେରିର ମୁହଁରେ ରଖିଦେଲେ। ତ ଭେରି ବାଜିବା ଜାଗାରେ ପଞ୍ଚଜନ୍ୟ ଶଙ୍ଖ ବାଜିଗଲା।
ହଁ।
ତ ଜରାସନ୍ଧ ଭାବିଲା ଯେ କି କାହା ଘରେ ପୂଜା ଅର୍ଚ୍ଚନା କରୁଛନ୍
ବାଜିଗଲା।
ଶଙ୍ଖ ବାଜିଥିବା ଯାଇକରି
ବୋଲିକରି। ତାପରେ 3 ନମ୍ବରକେ ପଳେଇଗଲେ। ତାପରେ ଆସିଗଲା 4 ନମ୍ବର।
4 ନମ୍ବର।
4 ନମ୍ବରରେ ଗଧକେ ଜଗବା ପାଇଁ ଦେଇଛନ୍।
ହଁ ହଁ।
ତ ଗଧ ଶତ୍ରୁକେ ଦେଖିଥିଲେ ଦୁଇଟା ଗୋଡ଼କେ ଉଠେଇଥିତା
ଏତି ଗଧ
ହଇ ଗୋ।
ଆଉ ରାବ ଦେଇଥିଲେ ଜରାସନ୍ଧ ଜାଣିଥିତା।
ହଁ।
ତ ଯେତେବେଳେ 4 ନମ୍ବର ଗେଟ୍କେ ପହଞ୍ଚି ଯାଇଛନ୍,
କରି କରି ଗେଗେ।
ହଁ।
ଗଧଟା ଶତ୍ରୁକେ ଦେଖିଲା ପରେ ଯେତେବେଳେ ଉଠବାକେ ଚେଷ୍ଟା କରୁଛି, ଭଗବାନ ଶ୍ରୀକୃଷ୍ଣ ଦୁଇଟା ଗୋଡ଼କେ ଚପ୍ କରି ଗୋଟେ ହାତେ ଧରିଲେ।
ହଇ ଗୋ।
ଗଧର ପାଦକେ ଆଉ ପଞ୍ଚଜନ୍ୟ ଶଙ୍ଖକେ ତାର ମୁଖରେ ଭରିଦେଲେ।
ହଁ। ଭରିଦେଲେ।
ତ ସେଇ ରାବ ଦେଇଥିଲେ, କାନ୍ଦିଥିଲେ, ସେ ଜାଗାରେ ମଧ୍ୟ ପଞ୍ଚଜନ୍ୟ ଶଙ୍ଖ ବାଜିଥିଲା।
ହଁ ହଁ।
ତ ସେ ଗଧର ପାଦକେ କାହିଁକି ଧରିଥିଲେ ଭଗବାନ?
କାଇଁ ଯେ?
ସେଇ ଡେଗୁ ଥିଲା ବୋଲିକରି ଜରାସନ୍ଧ ଜାଣିପାରିଥିତା କି ମୋର ଶତ୍ରୁ ଆସିଛି ବୋଲିକରି, ତ ଗଧର ପାଦକେ ଚପ୍ କରି ଧରିଦେଲେ।
ହଁ। ହଁ ହଁ। ହଁ।
ସେଟାକେ ଆଜିକାଲି କଲିଯୁଗରେ ସମସ୍ତେ କହସନ୍ ଯେ କୃଷ୍ଣ ବଳବାନ ଲୋକ ଗଧର ପାଦକେ ଧରିଛନ୍, ଶତ୍ରୁକେ ବିନାଶ କରିବା ପାଇଁ ଗଧର ପାଦକ ସେଟା ଧରିକରି।
ହଁ।
ଏ ମା ବୋଲେ କାଣା କି ଗୋଟେ ପାଞ୍ଚ ଲୋକର ଭଲ କାମ ଲାଗେ ଯଦି ଗୋଟେ ଲୋକ ଯଦି ଖରାପ କାମ କରୁଛେ ବେଲେ ହେଟା କିଛି ନି ଧରାଯାଏ, ହେଟା ମୁକ୍ତି।
ସମସ୍ତଙ୍କର ମଙ୍ଗଳ ଲାଗି ଯଦି ଜଣକୁ ମାରବା ପଡୁଛି ବୋଲେ କିଛି କଥା ନାହିଁ।
ହଁ, ବୋଇଲେ ଜରାସନ୍ଧ ଯଦି ମୃତ୍ୟୁ ନିଏ କରିଥିତେ, ଲକ୍ଷେ ରାଜାକେ ନିମନ୍ତ୍ରଣ କରିଥିଲା, ବଲି ଦେଇଥିତା ଆର୍ ସ୍ୱର୍ଗରେ ଇନ୍ଦ୍ର ପଦ ପାଇଥିତା ଜରାସନ୍ଧ।
ସେଇ ଜାଣିଛ,
ହଁ,
ହଁ।
ତେଣୁ କରି କରି ଭୀମଙ୍କର ହସ୍ତରେ ଜରାସନ୍ଧର ମୃତ୍ୟୁ ହେଲା।
ମୃତ୍ୟୁ କରାଗଲା ଜାଣିଲେ।
ହଇ ଗୋ।
ବୁଝିପାରୁଛ ବନି?
ହଁ ହଁ।
ଆର୍ କାଣା କି ସାହି ଢୁକତି ବେଲର ପଡ଼ତି ମନକେ ସେ ପଞ୍ଚ ପାଣ୍ଡବ ରାଜସ୍ୱ ଯଜ୍ଞ ଫେର କରବାର ଅଛି। ରାଜସ୍ୱ ଯଜ୍ଞ କରବ ବେଲେ ଲକ୍ଷେ ରାଜା ନିଏ ବେଲେ ନିମନ୍ତ୍ରଣ ନିଏ ସବୁ କୂଟ ଚକ୍ରାନ୍ତ କୃଷ୍ଣ କଲାର ଜରାସନ୍ଧକେ ଚିରି ଦେଲେ, ଜାଣୁଛୁ ତ।
ଚିରି ଦେଲେ।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ପୁରାଣର କଥା ଏ ତ, ପୁରାଣର କଥା ଏ ତ, କର ଶ୍ରବଣ, କର ଶ୍ରବଣ। ସୁରୁ ନନି ପୁରାଣ ଶୁଣ, ଗେଲାଇ ଟୁନିଲ ପୁରାଣ ଶୁଣ। ନନି ଶୁଣୁଛ ପୁତା?
ହଁ। ଶୁଣୁଛେ ପୁତା।
ଦେଖ ଶୁଣୁଥ, ଏଟା ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଗଧ ପାଦ ଧରବାର କାରଣ।
ହଁ। ବାବୁ ଗୋଟେ ପ୍ରଶ୍ନ ପଚରାବା ପୁତା।
ଏ ନାନୀ, ତାପରେ ଆଉ ଖାଲି ଆଜି ଚିଠି ଚିଠିରେ ଦଣ୍ଡ ସରିଯିବା ଲେଖେ ଲାଗୁଛି।
ହଁ।
ଆମରଟା ଚିଠି ସରବା ନା।
ନନି, ପଲ୍ଲୀମୁଣ୍ଡା ଗ୍ରାମରୁ ବନ୍ଧୁ ଜଣେ କିଛି ଟଙ୍କା ପ୍ରଦାନ କଲେ। କଲି ଯୁଗରେ କେତେ ବର୍ଷ, ସତ୍ୟ ଯୁଗରେ କେତେ ବର୍ଷ, ଦ୍ୱାପର ଯୁଗରେ କେତେ ବର୍ଷ, ତ୍ରେତୟା ଯୁଗରେ କେତେ ବର୍ଷ? କାଣା ମଣିଷଙ୍କର ଆୟୁଷ କି କଲି ଯୁଗର ଆୟୁଷ?
କେ ଜାନେ କାଣା କାଣା ଲେଖା କିଛି ନି।
କୁର୍ଲି ଚୁଆର ଆନନ୍ଦ 100 ଟଙ୍କା।
କୁର୍ଲି ଚୁଆଁର ଆନନ୍ଦ ଆଜ୍ଞା 100 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ କୋଟି ପରମାଇ ଦେଇଥାନ୍ତେ ଏକବାର। ଶୁଣ, ଭାଗବତରେ ଜଗନ୍ନାଥ ଦାସ କବି ପ୍ରମାଣ ଦେଲେ ସତ୍ୟ ଯୁଗରେ ଧ୍ୟାନ, ସତ୍ୟ ଯୁଗରେ ଧ୍ୟାନ କଲେ ଭଗବାନ ଭକ୍ତଙ୍କର ପାଶକେ ଆସିବେ।
କାଇଁ ବୋଲି ଗୋ? ହଁ। ହଇ ଗୋ।
ସତ୍ୟ ଯୁଗରେ ସହସ୍ର ବର୍ଷ ସତ୍ୟ ଯୁଗର ଆୟୁଷ ଥିଲା। ମଣିଷମାନେ ସହସ୍ର ବର୍ଷ ବଞ୍ଚୁଥିଲେ।
ହଁ ହଁ।
ଆଉ ମଣିଷମାନେ ସତ୍ୟ ଯୁଗେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ଥିଲେ ଗୋ।
ତ୍ରେତୟା ଯୁଗରେ ଯଜ୍ଞ ଯଜ୍ଞ କରି କରି ରାମଚନ୍ଦ୍ରକେ ପାଇଥିଲେ।
ହଁ। ହଇ।
ତ୍ରେତୟା ଯୁଗରେ ହଜାର ହଜାର ବର୍ଷ ବଞ୍ଚୁଥିଲେ ମଣିଷମାନେ।
ବଞ୍ଚୁଥିଲେ।
ତ୍ରେତୟା ଯୁଗରେ ମଣିଷମାନେ 14 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ହଁ ହଁ।
ଆଉ ତ୍ରେତୟା ଯୁଗର ଆୟୁଷ ହଜାର ହଜାର ବର୍ଷ ଥିଲା।
ହଇ ଗୋ।
ତାପରେ ଦ୍ୱାପର ଯୁଗରେ ତିନି ପାଦ ଧର୍ମ, ଦୁଇ ପାଦ ଧର୍ମ।
ହଁ ହଁ।
ଦ୍ୱାପର ଯୁଗରେ 7 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ ମଣିଷମାନେ, ଆଉ ଶହ ଶହ ବର୍ଷ ବଞ୍ଚିଥିଲେ।
ହଁ। ହଇ ଗୋ।
କଲିଯୁଗରେ ଏକ ପାଦ ଧର୍ମ।
ହଁ।
ଓଡ଼ିଆ ଭାଗବତରେ କଲିଯୁଗର ଆୟୁଷ ଜଗନ୍ନାଥ ଦାସ ଲେଖିଲେ 4,32,000 ବର୍ଷ।
ହଇ ଗୋ।
କିନ୍ତୁ 4,32,000 ବର୍ଷ ଆମେ ଜୀବନ ଯାପନ କର୍ମ ମଣିଷ ଜାତି।
ହଁ।
କିନ୍ତୁ ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢ଼ିଯିବା, କଲିଯୁଗର ଆୟୁଷ ବି କମିଯିବା,
ହଇ।
କମିଯିବ।
ମଣିଷଙ୍କର ଆୟୁଷ କମିଯିବା। ଶେଷକେ ମଣିଷମାନେ 12 ବର୍ଷ ତାଙ୍କର ଆୟୁଷ ହେଇଯିବା, ମଣିଷମାନେ ଏଡ଼େ ଏଡ଼େ ହେଇଯିବେ।
ହେଇଯିବା। ହଁ।
ଆଉ କଲିଯୁଗର ଅନ୍ତ ହେଲା ସମୟରେ ବହୁତ କିଛି ଘଟିଯିବା।
ଘଟିଯିବା ଗୋ।
ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ଇ ଦେବତା ମଧ୍ୟରେ 7 ଜଣ ଅମର ଅଛନ୍, ଜାଣିପାରୁଛ
ଅଛନ୍।
କିଏ କିଏ ଗୋ?
ହଁ, କିଏ କିଏ ଅଛନ୍?
କିଏ କିଏ ବେଲେ? ହନୁମାନ,
ହନୁମାନ,
ହଁ ହଁ।
ବିଭୀଷଣ, ତାପରେ ବେଦବ୍ୟାସ,
ବିଭୀଷଣ, ବେଦବ୍ୟାସ, ବଲି ରାଜା, ହଁ, କୃପାଚାର୍ଯ୍ୟ, ହେନ୍ତେ କେତେ ବଲ ପରଶୁରାମ।
ରାଜା ବଳି, ଆଉ ନାଇଁ ନାଇଁ, ଆଉ ପରଶୁରାମ।
ଇମାନେ ଯେତେବେଳେ ଅମର ଅଛନ୍, କଳ୍କୀ ଅବତାର ଯେତେବେଳେ ହେବା, ଇ 7 ଜଣ ଅମର ମିଶିକରି ତାଙ୍କୁ ସାହାଯ୍ୟ କରିବେ।
ହଁ। ହଇ ଗୋ। ହଁ। କରବେ ଗୋ।
ସେଥିପାଇଁ ସନ୍ଥ କବି ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
କାଇଁ ବୋଲି?
64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ହଏ ହଏ।
64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ। ମାନିଲ, ମଣିଷଙ୍କୁ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରି ବସବା, ମଣିଷର ଅନ୍ୟାୟ ଅତ୍ୟାଚାର ଦେଖିଲା ପରେ କଲିଯୁଗରେ ଅନେକ କଥା ଘଟିଯିବା ବୋଲିକରି କବି ଲେଖିଛନ୍।
ହଁ। ହଇ ଗୋ। ହଁ। ଘଟିଯିବା।
ହଁ।
ବୁଝିପାରୁଛ?
ହଁ।
ତ କାଣା ଘଟବା ବୋଲିକରି ମାଳିକାରେ ସନ୍ଥ କବି ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍।
ଆର୍ ବି ଆର୍ କାଣା ଘଟବା ତା?
ଲେଖିଲେ ଗୋ।
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ଜୋଶ ଦେଖା ନନିଲ।
ହଁ।
ତେଣୁ କରିକରି ସମସ୍ତେ ଓଡ଼ିଆ ଭାଗବତ କାହିଁ ଯେ ବାହାରିছে ଜାଣିଛ?
ହଇ ଗୋ। କାଇଁ ଯେ ଗୋ?
ଆମେ ଯେନ୍ତା ବଜାରକେ ଗଲେ ଖେଳନାଟେ ଘିନି ଆନମା, ଖେଳନାରେ ଲେଖା ହେଇଥିବ ଯେ ଏଇ ଖେଳନାକେ କେନ୍ତା କରି ବ୍ୟବହାର କରବାର କଥା।
ହଁ। କର୍ମା।
ଠିକ ସେନ୍ତା ଭାଗବତ ଗୀତାରେ ଲେଖା ହେଇଛି ମଣିଷ କେନ୍ତା କରି ଚଲବାର କଥା, ମଣିଷ କାହାକେ କେନ୍ତା କରି ସମ୍ମାନ ଦେବାର କଥା।
ହଁ। ହଇ ଗୋ। ହଁ।
ତ ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ପିତା। ପଢ ଗୀତା।
ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ବଢିଗଲା ପରେ ମା ଦେବୀ ଦୁର୍ଗାଙ୍କର 64ଟା ଯୁଗ୍ନୀ ଗାଁ ଗାଁ ବୁଲିକରି ମଣିଷଙ୍କୁ ଭକ୍ଷଣ କରିବେ, ମଣିଷଙ୍କର ରୁଧିରକୁ ପିଇବେ।
ହଁ। କରବେ ଗୋ। ହଁ।
7 ଦିନ 7 ରାତି ଘୋର ଅନ୍ଧକାର ହେଇଯିବା, ଗାଁ ଗାଁ ମଶାନ ପଦା ପାଲଟି ଯିବା।
ହେଇଯିବା।
ଇ ମାନେ ମୁଇଁ ବୋଲୁନି କାରଣ ମାନେ ଦେଖ
ମାନେ କି ଖାଇବେ ଦେବୀ ଦୁର୍ଗା।
ମାନେ କହୁଛତ ନା ବୋଲେ ତ।
ଯାହା ମାଳିକାରେ ଲେଖା ହେଇଛି ଆଜି ପର୍ଯ୍ୟନ୍ତ ଗୋଟେ ଗୋଟେ ସତ୍ୟ ହେଉଛି।
ହଁ।